ହେଲେ ତୁ ଚୋରାଇ ହଣିସରେ ଅଛି ଯଦି ଅଙ୍ଗ ତୋର ବଳ, ପୁନର୍ବାର ଯୁଦ୍ଧ କର ଆସି ଏ ସୁଗ୍ରୀବ ସଙ୍ଗରେ।
ସୁଗ୍ରୀବ, ଏହି ବାରେ ତୋର ରକ୍ଷା ନାହିଁ ରେ ସୁଗ୍ରୀବ।
ସତେ?
ସୁଗ୍ରୀବ।
ଏ ପାଷାଣ୍ଡ ବାଳି।
ଏ ରହରେ ସୁଗ୍ରୀବ, ଆଜି ମରିବି ତୋ। ଏହି କ୍ଷଣି ପଠାଇବି ତତେ ଯମ ଧାମରେ। ମଶା ହୋଇ ସିଂହ ସଙ୍ଗେ ଯୁଦ୍ଧ ଆରମ୍ଭ। ମଶା ହୋଇ ହସ୍ତୀ ସଙ୍ଗେ କରିଲୁ ବିବାଦରେ। ଏଇ ଆରେ ଆଜି କଣ ପାଚି କେଣିକି ଯୁଗରେ। ଆଜି ତତେ ମୋ ହସ୍ତରୁ ନାହିଁ ରେ ନିସ୍ତାରରେ।
ଥାଉ ଥାଉ ବାକ୍ୟ ଚାତୁରୀ, ଦେଖା ନାହିଁ ତୋର ଏ ବାହାଦୁରୀ। ଥାଉ ଥାଉ। ଆରେ ଦୁଇ ଥର ନାହିଁ ପଳାଇଛି ହାରି, ଆଉ ଏଥର ଯିବି ବାହୁରି। ଥାଉ ଥାଉ। ଆରେ ନଥାଇ ମୋହରି ବଳ ଆସୁଅଛି। ଏ ଦେଖିବି ଆଜି କିଷ୍କିନ୍ଧା କାହାର, କିଏ ସେ ଭୋଗିବ ଏ ରାଜ୍ୟ ଶେଷେ। ଥାଉ ଥାଉ। ଆରେ ଆଉ ବିଳମ୍ବ ନ କର, ସମର ହୁଅ। ଏ ତୋର ଭାଗ୍ୟର ବି ଅସ୍ତ ହେଲା, କିଏ ସେ ଭୋଗିବ ଏ ରାଜ୍ୟ ଶେଷେ। ଥାଉ ଥାଉ।
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଏବେ ଅଛି ମୁଁ ପ୍ରସ୍ତୁତ।
DJ Sagar Prime. DJ Sagar Prime.
ତେଣେ ରାମ ଧନୁ ଗଣେ ଦେଲେ ଦେଖି ବାଣ, ବକ୍ଷସ୍ଥଳେ ଲକ୍ଷ୍ୟ ରଖି ଛାଇ ଦେଲେ ଗୁଣ। ବାଣ ବାଜନ୍ତେ ସେ ବାଳି ତଳରେ ପଡ଼ିଲା।
କିଏ ତୁମେ? କିଏ ତୁମେ ବୀର? କି କାରଣେ ନେଲ ମୋର ପ୍ରାଣ? ଓ ବୃକ୍ଷ ବାନର ଉହିଁ କିମ୍ବା ଅସ୍ଥି ନେଇ କରିବ? କିଏ କିଏ ତୁମେ ମହାତ୍ମା? ତୁମ୍ଭର ପରିଚୟ ଦିଅ, କିଏ?
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମଚନ୍ଦ୍ର। ପିତୃ ସତ୍ୟ ପାଳି କରି ରହିଥିଲି ପଞ୍ଚବଟୀ ବନେ। ମୋହର ପତ୍ନୀକୁ ଚୋରାଇ ନେଲା ଲଙ୍କାର ରାବଣ। ସୁଗ୍ରୀବଙ୍କ ସଙ୍ଗେ ହୋଇଲି ମୈତ୍ର। ମିତ୍ରତା ସାହାଯ୍ୟ ପାଇଁ ନେଲି ତୁମ ପ୍ରାଣ।
ଶୁଣିଥିଲି ପୂର୍ବେ ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର, କିନ୍ତୁ କିବା ଦୋଷ କରିଥିଲି ମୁହିଁ, କିବା ଦୋଷ କରିଥିଲି ମୁହିଁ? କୁହନ୍ତୁ ପ୍ରଭୁ, କିବା ଦୋଷ କରିଥିଲି ମୁହିଁ? କରନ୍ତୁ ସ୍ପର୍ଶ ପ୍ରଭୁ, ଦିଅନ୍ତୁ ଆଶିଷ, ଅଧୁରେ ହେଉ ମୋର ବୈକୁଣ୍ଠ କରନ୍ତୁ।
ଦେଖିବା ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହି ଯେତେ କାନ୍ଦିଲେ ବି ଲୁହ ସରୁନି।